ଦର୍ଶକ ବନ୍ଧୁ, ଘଟଣାକୁ ଯିବା ପୂର୍ବରୁ ଥରେ ନଜର ପକାନ୍ତୁ ନିଜ ହଜି ଯାଇଥିବା ପୁଅକୁ ଖୋଜିବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିବା ଏଇ ବୁଢ଼ୀ ମା ଜଣକ ଉପରେ। ଆଖିରେ ଆଖିଏ ଲୁହ, କଥା କହିବା ପୂର୍ବରୁ ଖାଲି ଭୋ ଭୋ ହେଇ କାନ୍ଦି ପକାଉଛନ୍ତି। ସତ କହିବୁ, ଏ ଦୃଶ୍ୟ ଦେଖି ଆମ ଆଖି ବି ଛଳ ଛଳ ହେଇଯାଉଛି, ଆଉ ଖବର ପଢ଼ିବା ବେଳେ କଣ୍ଠ ବି ବାଷ୍ପରୁଦ୍ଧ ହେଇଯାଉଛି। ଆଉ ଏପଟେ ଏ ବୁଢ଼ା ବାପାକୁ ଦେଖିଲେ ଛାତିରେ ଛାତିଏ କୋହ, କିନ୍ତୁ ତାପରେ ବି ଧୈର୍ଯ୍ୟ ଧରି ନିଜ ସ୍ତ୍ରୀକୁ ବୁଝେଇବାକୁ ଲାଗିଛନ୍ତି। ଏ ହୃଦୟ ବିଦାରକ ଦୃଶ୍ୟ ନା ଦେଖି ହେଉଛି ନା ବର୍ଣ୍ଣନା କରି ହେଉଛି। ଆଉ ଏ ନିଖୋଜ ପୁଅ ଏବେ କେଉଁଠି ଅଛି, ଆଉ କେମିତି ଅଛି, ଆଉ ଏ ଦୁନିଆରେ ଅଛି କି ନାହିଁ କାହାକୁ ବି ଜଣା ନାହିଁ। ଘରର ରୋଜଗାରିଆ ପୁଅ ଘରୁ ବାହାର ଯାଇଥିଲା ସୁଦୂର କର୍ଣ୍ଣାଟକ, କାମ କରିବ, ଦି ପଇସା ରୋଜଗାର କରିବ, ଆଉ ଘରେ ଥିବା ବୃଦ୍ଧ ବାପା ମାଆଙ୍କ ପେଟରେ ଗଣ୍ଡେ ଦାନା ଦେବ। ହେଲେ ପୁଅ ଯିବା ପରେ ମାଆକୁ ଫୋନ୍ କରି କହିଥିଲା, ମା ମୋତେ ଏଠି ଭଲ ଲାଗୁନି, କେମିତି କେମିତି ଲାଗୁଛି। ମା କହିଥିଲା, ଠିକ୍ ଅଛି, ତୋତେ ଯଦି ଭଲ ଲାଗୁନି ତେବେ ଘରକୁ ପଳେଇ ଆସ। ବାସ୍, ତା ପରଠୁ ପୁଅ ସହିତ ଆଉ ଯୋଗାଯୋଗ ହେଇପାରୁନି। ପୁଅକୁ ନେଇଥିବା କଣ୍ଟ୍ରାକ୍ଟରକୁ ପଚାରିଲେ ସେ କହୁଛି, ତମ ପୁଅ ଭଲରେ ଅଛି, ବ୍ୟସ୍ତ ହୁଅନି। ହେଲେ ପୁଅ ସହିତ 3 ମାସ ହେଲାଣି କଥା କରେଇ ଦେଉନି। ପୁଅ ସହିତ କଥା ହେବାକୁ ଏଇ ମା ଜଣକ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଥାନା ବାବୁଙ୍କୁ କେତେ ନେଉରା ହେଲାଣି। ତା ପୁଅକୁ ଖୋଜି ଆଣିବାକୁ ଏ ଥାନାରୁ ସେ ଫାଣ୍ଡିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲାଣି। ତଥାପି କେହି ତା ପୁଅର ଖବର ଠିକ୍ ଭାବରେ କହିପାରୁନାହାନ୍ତି। ଆଉ ଇଏ ହେଉଛି ସେଇ ମାଆର ବୁକୁଫଟା ଚିତ୍କାର। ପୁଅ କଥା ପଚାରିଲେ ଖାଲି କାନ୍ଦି ପକାଉଛି, ଆଉ ବାପା ଛାତି ତଳେ ଥିବା ହୃଦୟର କ୍ରୋଧକୁ ଚାପି ନିଜ ସ୍ତ୍ରୀକୁ ଧୈର୍ଯ୍ୟ ଧରିବାକୁ କହୁଛି। ହେଲେ ବାପାର ଆଖି କହିଦେଉଛି ତା ମନ ଭିତରେ କ'ଣ ବିତୁଛି। କେମିତି ବିତିବନି ଆଜ୍ଞା, ସେ ପରା ବାପା। ମା ସିନା ପଣତ କାନିରେ ଲୁହ ଲୁଚେଇ ପାରେ ନା, ହେଲେ ବାପା ଛଳନା କରି ଛିଣ୍ଡା ଗାମୁଛାରେ ଲୁହକୁ ଚାପିପାରେ। ଥାନା ଫାଣ୍ଡି ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଆଜି ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ନିଜ ପୁଅକୁ ଖୋଜି ଆଣିବାକୁ ନେଉରା ହେଇଛନ୍ତି ଏଇ ବାପା ମା 2 ଜଣ। କାଳେ ଜିଲ୍ଲାପାଳ ମହୋଦୟ ଗୁହାରି ଶୁଣି କିଛି ପଦକ୍ଷେପ ନେବେ ଆଉ ତାଙ୍କ ପୁଅକୁ ଫେରେଇ ଆଣିବେ, ଏହି ଆଶା ନେଇ ଆଜି ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ବୃଦ୍ଧା ବାପା ମା 2 ଜଣ। ହଁ ଆଜ୍ଞା, 3 ମାସ ହେଲା ପୁଅର ଖୋଜ ଖବର ମିଳୁନି। ନିଖୋଜ ପୁଅର ଅଭିଯୋଗ ନେଇ ଫାଣ୍ଡିରୁ ଥାନା ବାରମ୍ବାର ଗଲେ ମଧ୍ୟ ଅଭିଯୋଗ ରଖୁନି ପୋଲିସ। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ହାଜର ହୋଇ ଅଭିଯୋଗ ଜଣାଇଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁଯାୟୀ 5 ମାସ ତଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଅଣ୍ଡୁଆ ଗ୍ରାମର ମନୋଜ ଦାସ ସେହି ଗାଁର ଜଣେ ଠିକାଦାର ସହ ରୋଜଗାର କରିବାକୁ କର୍ଣ୍ଣାଟକ ଯାଇଥିଲେ। ଗତ ଫେବୃଆରୀ 10 ତାରିଖରେ ଶେଷ ଥର ପାଇଁ ପରିବାର ସହ କଥା ହୋଇଥିଲେ। ମାତ୍ର ତାପରେ ପୁଅର ଆଉ କୌଣସି ଖବର ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅକୁ ସେଠାରେ କେହି ଅଟକ ରଖିବା କିମ୍ବା ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ଏଥିନେଇ କେନ୍ଦୁଆପଦା ଫାଣ୍ଡିରୁ ଆରମ୍ଭ କରି ଗ୍ରାମାଞ୍ଚଳ ଥାନାକୁ ବାରମ୍ବାର ଯାଇଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରୋଜଗାରିଆ ପୁଅର ରୋଜଗାର ଉପରେ ବୃଦ୍ଧା ବାପା ମା ନିର୍ଭର କରୁଥିବା ବେଳେ ପୁଅର ଖୋଜ ଖବର ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପରି ସ୍ଥଳେ ଆଜି ପରିବାର ଲୋକେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଅଭିଯୋଗ ଜଣାଇବା ପରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗ୍ରାମାଞ୍ଚଳ ଥାନାକୁ ଅଭିଯୋଗ ଦାୟର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ବୃଦ୍ଧ ବାପା ମାଆଙ୍କୁ କେବେ ମିଳୁଛି ତାଙ୍କ ରୋଜଗାରିଆ ଭେଣ୍ଡିଆ ପୁଅ।
ଆସୁ ମୋ ପୁଅ ହେଉଛି 4 ମାସ ହେଲା ତାକୁ ମାରି ଦେଇଛନ୍ତି କି ରଖିଛନ୍ତି ମୁଁ କହିପାରିବିନି, କି ବିକି ଦେଇଛନ୍ତି। ମୋ ପୁଅ ଦରକାର, ମୋର ମୋ ପୁଅ ଦରକାର। କର୍ଣ୍ଣାଟକ ଯାଇଥିଲା ମୋ ପୁଅ, ତାକୁ ପିଚ କାମରେ ନେଇ ଯାଇଥିଲେ, ମନା କରୁଥିଲା, ତାକୁ ଜବରଦସ୍ତ କିଣି ନେଇଗଲେ। ନେଇ ଯାଇକି ସେମାନେ ଆଇଲେଣି, ମୁଁ ପଚାରିଲା ବେଳକୁ ମୋତେ ଚଦୁଛନ୍ତି ମାରିବାକୁ। ଏ ଶଶିଧର ଖଣ୍ଡେଇ, ଗଣେଶା ବାରିକି। 4 ମାସ ହେଇଗଲା। ତାପରେ ମୁଁ ତାଙ୍କୁ ପଚାରିଲା ବେଳକୁ ତୋ ପୁଅ ପଳେଇ ଯାଇଛି। ମୁଁ ମୋ ପୁଅ ପଳେଇ ଯାଇଛି, ଗଲା କୁଆଡ଼େ? ମୋ ପୁଅକୁ ଫୋନ୍ ଦେଲନି କଥା ହେତେ। କହିଲେ ତୁମେ କଥା ହେବା ଯା, ମୁଁ କଥା ହେବା ସେଇଆ। ଏହାକୁ ପୁଅ ହେଉଛି 10 ତାରିଖ ପଇସା ଦେଲା, 10 ତାରିଖ ରାତିରେ କହିଲା, ବୋଉ ମୋତେ କାହିଁକି ଏଠିକି ଛାଡ଼ିଲୁ, ଭଲ ଲାଗୁନି। ଆଉ ସେଇ ତ ଯାଇଛି, ସେ ଦୁଇ ପଦ କଥା କହିକି ଆଉ ଏପର୍ଯ୍ୟନ୍ତ ତାର କିଛି ଖବର ନାହିଁ କି କଥା ନାହିଁ।
ସେ କହୁଛନ୍ତି ତୋ ପୁଅ ପଳେଇଛି। ଅଲଗା ଲୋକ କହୁଛନ୍ତି ତାକୁ ଗାଇବ କରିକି ରଖିଦେଇଛନ୍ତି, ଗାଇବ କରିଦେଇଛନ୍ତି କି ମାରି ଦେଇଛନ୍ତି କି କୁଆଡ଼େ ବିକ୍ରି କରିଦେଇଛନ୍ତି, ଆମେ କହିପାରିବୁନୁ ବା। ମୋ ପୁଅ ନେଇକି ମୁଁ କାନ୍ଦୁଛି ନିତି। ରାତି 7ଟାରେ, 10 ତାରିଖ ରାତି 7ଟାରେ, ବୋଉ ମୋତେ କାହିଁକି ଏଠିକି ଛାଡ଼ିଲୁ, ଭଲ ଲାଗୁନି। ସଇଲା ସେତିକି କଥା। ଆଉ ମୁଁ ଭଦ୍ରକ ଆସିଥିନୁ, କେନ୍ଦୁଆପଦା ଆସିଥିନୁ, କେହି ଆମର ରଖୁନାହାନ୍ତି। ଏସ୍ପି ଅଫିସକି ଯାଇଥିନୁ। ମୁଁ ଗୋଟେ ଅଲଗା ନମ୍ବର ଆଇଛି, ଟିକେ ଫୋନ୍ କରନି। କହିଲେ 4 ମାସ ପରେ ଟ୍ରାଏ କରିନେ ଆସିବ। ମୁଁ ଦେଖିବା ମୋ ପୁଅ ଡରେ କରୁଛି କେଉଁଠି। ସବୁ ଥାନାରେ ଆମେ ଏଫଆଇଆର ଦେଇଛୁ, କେହି ରଖୁନାହାନ୍ତି। ବନ୍ତ, ଭଦ୍ରକ ନା କେନ୍ଦୁଆପଦା ହେଉଛି। ସେ କହିଲେ ହେଉଛି ଦବ, ହେଉଛି ଏଫଆଇଆର ସେଠି ନିଖୋଜ ଏଫଆଇଆର ଦବ। ଚାହୁଁଛୁ ମୋ ପୁଅ ଆସିବା ପାଇଁ। ମୋ ପୁଅ ଦରକାର ମୋର, ଆଉ କିଛି ଦରକାର ନାହିଁ। ମୋ ପୁଅ ଦରକାର, ମୋ ପୁଅ ସିପୁନୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.